କନ୍ଧମାଳ ଜିଲ୍ଲା ଡୁମୁଡିବନ୍ଧ ବ୍ଲକର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳ ବେଲଘରଠାରେ ଏକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଶୀତ ଅବସରରେ ତୁମୁଡ଼ିବନ୍ଧସ୍ଥିତ ବନଶ୍ରୀ ସାହିତ୍ୟ ଏବଂ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି କବିତା ଆସର। ଏହି ପରିପ୍ରେକ୍ଷୀରେ ବୌଦ୍ଧ, ଫୁଲବାଣୀ, ଦାରିଙ୍ଗବାଡ଼ି, ବାଲିଗୁଡ଼ା, ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ଇତ୍ୟାଦି ସ୍ଥାନରୁ 70ରୁ ଉର୍ଦ୍ଧ୍ୱ କବି ସମବେତ ହୋଇଥିଲେ। ବନଶ୍ରୀ ସାହିତ୍ୟ ଏବଂ ସଂସ୍କୃତି ପରିଷଦ ଦ୍ୱାରା ବନବାଣୀ ନାମକ ଏକ ମାଗାଜିନ୍ ଉନ୍ମୋଚନ ହୋଇଥିଲା। ବେଲଘର ସ୍ଥିତ ଐତିହାସିକ କାଠବଙ୍ଗଳା ପ୍ରାଙ୍ଗଣରେ କୁଟିଆ କନ୍ଧ ଆଦିମ ଜନଜାତିଙ୍କ ପାରମ୍ପରିକ ବାଦ୍ୟନୃତ୍ୟ ଦ୍ୱାରା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧନଞ୍ଜୟ ସ୍ୱାଇଁ, ଗୀତିକବି, କଟକଙ୍କୁ ଏବଂ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଘଞ୍ଚ ଜଙ୍ଗଲ, ପାହାଡ଼, ପର୍ବତ, ସବୁଜ ବନାନୀ ଘେରା ବେଲଘର ଅଞ୍ଚଳରେ ପ୍ରଥମ ଥର ନିମନ୍ତେ ଏହିଭଳି ଏକ କବିତା ଆସର ଆୟୋଜନ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। ତେବେ ବହୁ କବି ନିଜର କବିତା ମାଧ୍ୟମରେ ବେଲଘର ପର୍ଯ୍ୟଟନ ପ୍ରତି ପ୍ରଶାସନିକ ଅବହେଳାକୁ ଜିଲ୍ଲା ପ୍ରଶାସନ ନିକଟରେ ପ୍ରକାଶ କରିଥିଲେ। ବେଲଘରର ପ୍ରାକୃତିକ ସୌନ୍ଦର୍ଯ୍ୟର ଉତ୍ତମ ରକ୍ଷଣାବେକ୍ଷଣ ଏବଂ ପ୍ରଚାର ପ୍ରସାର କରାଗଲେ ପର୍ଯ୍ୟଟକମାନେ ଏହାର ଭରପୁର ଉପଭୋଗ କରିପାରିବେ ବୋଲି ବୁଦ୍ଧିଜୀବୀଗଣ ମତ ପ୍ରକାଶ କରିଛନ୍ତି।
ରାଜ୍ୟରେ ତଥା କନ୍ଧମାଳ ଜିଲ୍ଲାରେ ସବୁଠାରୁ ଉଚ୍ଚତମ ଅବହେଳିତ ଉପାନ୍ତ ଇଲାକା ଏବଂ ଆଦିମ ଆଦିବାସୀ କୁଟିଆ ପ୍ରଜାତିର ଜନଜାତିଙ୍କର ବାସସ୍ଥଳୀ ହେଉଛି ବେଲଘର। ତେଣୁ ଏହି ବେଲଘରରେ ଆଗରୁ ମଧ୍ୟ ପର୍ଯ୍ୟଟକ ଆସୁଥିଲେ। ତାଙ୍କୁ ଅଧିକ ଆକର୍ଷିତ କରିବା, ବେଲଘର ଅଞ୍ଚଳ ବୁଲି ଦେଖିବା ପାଇଁ ଏ ଏକ ପର୍ଯ୍ୟଟନ ସ୍ଥଳ। ଏଠି କୁଟିଆ କନ୍ଧ ମାନେ ଜନଜାତିଙ୍କର ସୃଷ୍ଟିର ପ୍ରାରମ୍ଭ କଥା ଗୀତିରେ ଲହରରେ ଅଛି। ଏଣୁ ଶୀତ ସମୟରେ ଶୀତ ଖାଇବା ପାଇଁ, ଶୀତକୁ ମାପିବା ପାଇଁ ସବୁଆଡ଼ୁ କବିମାନେ, ଯେଉଁମାନେ ଲେଖନୀରେ ବହୁତ କଥା ଲେଖିପାରନ୍ତି, ଅଞ୍ଚଳର ପ୍ରଚାର ପ୍ରସାର ହେବ, ସେଇଥିପାଇଁ କବିତା ଆସର ଏଠି ଅନୁଷ୍ଠିତ ହେଇଛି। ସବୁବେଳେ ଆପଣମାନେ ଶୁଣିଛନ୍ତି ଦାରିଙ୍ଗବାଡ଼ି, କାଶ୍ମୀର, ଏଣୁ ସେଇଠି କବିତା ଆସର ହୁଏ। ଏଣୁ ସେଇଠିର ବନାନୀ ସାହିତ୍ୟ ସଂସଦ ଏବଂ ଏଠି ବନ ଶ୍ରୀ ସାହିତ୍ୟ ସଂସଦର ଆନୁକୂଲ୍ୟରେ ଏଠି ବନବାଣୀ ଗୋଟିଏ କବିତା ମାନେ ଇଏ ଉନ୍ମୋଚିତ ହେଇଛି। ଏବଂ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ ଯେ ଆସନ୍ତୁ, କନ୍ଧମାଳ ଯଦି ଆସୁଛନ୍ତି ଭୁଲନ୍ତୁ ନାହିଁ, ଏଠିକି ଆସନ୍ତୁ। ଏଠିର ଧରମଦ୍ୱାର, ଏଠିର ରାଣୀଆଡ଼ୁ, ବେନ୍ଦିଆଡ଼ୁ ଏବଂ ସପାଙ୍ଗଣା ଆରମ୍ଭ କରି ଡିମ୍ବୁଲି, ଶ୍ରାମ୍ବୁଲି, ଯାହାକୁ ପୂଜାର ପ୍ରାରମ୍ଭ ଦେବୀ କୁହାଯାଉଛି, ଦେବ କୁହାଯାଉଛି, ସେଇଠି ଏଠି ଉପସ୍ଥିତ ଅଛି। ଏଣୁ ତାଙ୍କର କୃପା ଭିକ୍ଷା କରିବେ ଏବଂ ଏ ଅଞ୍ଚଳ ବୁଲିବେ। ଏ ଆଦିମ ଆଦିବାସୀଙ୍କର ଯେଉଁଟା ଅର୍ଗାନିକ୍ ଫୁଡ୍ କଥା କୁହାଯାଉଛି, ମାଣ୍ଡିଆ ଯେଉଁଠି ଆଜି ଶ୍ରୀ ଅନ୍ନ ହେଲାଣି, କିନ୍ତୁ ସେଇ ମାଣ୍ଡିଆ ଆମର ଥିଲା। ଟାକୁଆ ସଳପ ଯେଉଁ ଆଜି ବିଡ଼ମ୍ବନା କଥା ଉଠାଉଛି, ବିବାଦୀୟ କଥା ଉଠାଉଛି, ଥରେ ଆସନ୍ତୁ ଆମେ କେମିତି ଜୀବନଯାପନ କରୁଛୁ ଏବଂ ଏଇଠିର ସରଳ ମଣିଷ, ନିଷ୍କପଟ ମଣିଷ ଏବଂ ଏ ପୁରା ଘଞ୍ଚ ଜଙ୍ଗଲ ଭରା ପ୍ରକୃତିର ରାଣୀ ଯଦି କେଉଁଠି ଖଞ୍ଜିଛି, ତାହେଲେ ବେଲଘରରେ ପ୍ରଥମ କରି ଖଞ୍ଜିଛି। ପ୍ରାକୃତିକ ଦୃଶ୍ୟ, ପ୍ରାକୃତିକ ଖାଇବେ, ପ୍ରାକୃତିକ ଦୃଶ୍ୟ ଉପଭୋଗ କରିବେ ଏବଂ ଶୀତ କାକରର ମଜା ନେବେ। ତା ସାଙ୍ଗରେ ଏମିତି ଆସରମାନଙ୍କୁ ଆପଣ ଯୋଗ ଦେବେ। ଏଇଥିପାଇଁ ତାକୁ ବହୁତ ଦିନ ଧରି ଅବହେଳିତ ରହିଛି। ଆମେ ନିବେଦନ କରିବୁ, ପ୍ରଶାସନ ଏବେ ବି ଚାହାନ୍ତୁ, ବହୁତ ପରିବର୍ତ୍ତନ ହେଇଛି। ସତ୍ତାଠୁ ଆରମ୍ଭ କରି ଏ ସରକାର ଲୋକଙ୍କ ରୋଜଗାରଠୁ ଆରମ୍ଭ କରି ଏଇଠି ସମସ୍ତେ ଦାଦନ ଯାଉଛନ୍ତି। ଅନ୍ତତଃ ପର୍ଯ୍ୟଟନ ସ୍ଥଳୀମାନଙ୍କର ଏହାର ଯେଉଁଟା ସବୁ ଅଛି, ତାକୁ ଯଦି ଏଇଠି ସ୍ଥାନିତ କରାଯାଏ, ପର୍ଯ୍ୟଟନକୁ ଯଦି ଉଜ୍ଜୀବିତ କରାଯାଏ ଏଇଠି, ତାହେଲେ ଆମେ ଭାବୁଛୁ ଏଇଠିର ସ୍ଥାନୀୟ ଶିକ୍ଷିତ ଯୁବକମାନେ ବି ନିଜ ରୋଜଗାର ପାଇବେ ଏବଂ ଏଇଠିର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ପୁଣି ଆଉଥରେ ଉର୍ଜା ପାଇବ ଏବଂ ଚାରିଆଡ଼େ ପ୍ରଚାର ପ୍ରସାର ହେବ। ବେଲଘର କନ୍ଧମାଳ ନିଶ୍ଚିତ ଭାବରେ ଏକ ପର୍ଯ୍ୟଟନର ଗୋଟେ ହବ୍, ପର୍ଯ୍ୟଟନ ଜିଲ୍ଲା ଭାବରେ ସରକାର ଘୋଷଣା କରନ୍ତୁ ଏବଂ ଯଥେଷ୍ଟ ଦିଅନ୍ତୁ। କାଠବଙ୍ଗଳା ସମସ୍ତେ ଶୁଣିଛନ୍ତି, କାଠବଙ୍ଗଳା, କିନ୍ତୁ ଏବେ କାଠ ନାହିଁ। କାଠବଙ୍ଗଳା ଯେମିତି ନଙ୍ଗଳା ହେଇଯାଇଛି। ଏଣୁ ତାର ପୁଣି ସମସ୍ତେ ଆମେ ମିଶିବା, ସମସ୍ତଙ୍କର ଦାୟିତ୍ୱ ଅଛି ଐତିହାସିକ କାଠବଙ୍ଗଳାକୁ ପୁଣି ପୁନର୍ଜୀବିତ, ପୁନର୍ବିନ୍ୟାସ କରିବା ଏବଂ ଆମ ଲୋକଙ୍କୁ ରୋଜଗାର ଦେବା ଏବଂ ଆମ ଅଞ୍ଚଳକୁ ସମସ୍ତଙ୍କୁ ଆକର୍ଷିତ କରିବା ଆଉ ସମସ୍ତଙ୍କୁ ବ୍ୟବହାର ଦେବା। ଅତିଥି ଦେବ ଭବ ଆଳରେ ଆସନ୍ତୁ, ସମସ୍ତେ ବୁଲିବେ। ଦେବ ପୀଠଠୁ ଆରମ୍ଭ ପର୍ଯ୍ୟଟନ ପୀଠ ଭରପୁର ରହିଛି କନ୍ଧମାଳ। ପ୍ରକୃତି ରାଣୀ ସବୁ ଖଞ୍ଜି ଦେଇଛି, ଖାଲି ଆମେ ତାକୁ ବ୍ୟବହାର କରିପାରିବା, ତାହେଲେ ଆମର ମଧ୍ୟ ଗୁରୁତ୍ୱ, ମହତ୍ଵ ବିଶ୍ୱ ଦରବାରରେ ବଢ଼ିବ।
ଆଜି ଏଇ ଯୋଉ କବି ସମ୍ମିଳନୀ ଯୋଉ ହେଇଛି, କେତେ ଖଣ୍ଡେ କବି?
ଦେଖନ୍ତୁ, ବୌଦ୍ଧ, କଟକ, ବ୍ରହ୍ମପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲିଗୁଡ଼ାଠୁ ଆରମ୍ଭ କରି ଦାରିଙ୍ଗବାଡ଼ି ସମସ୍ତେ ଆସିଛନ୍ତି। ସେମାନେ ତାଙ୍କର ଶୀତର କବିତା ଶୁଣେଇବା ପାଇଁ। ଆଉ ପ୍ରାୟ 70 କବିତା ଆମ ପାଖରେ ଗଚ୍ଛିତ ଅଛି, ଆଜି ସେ ତାକୁ ଆବୃତ୍ତି କରିବେ ଏବଂ ସେମାନେ ମଧ୍ୟ ଆଗ୍ରହ ଅଛି।
ଯେ ଏଇ ତ ପ୍ରଥମ କରି ହେଇଛି, ଆମେ ଭାବୁଛୁ ଆର ବର୍ଷକୁ ଏଇଟା ଲଗାତାର ଭାବରେ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ସଦିଚ୍ଛା ଏବଂ ସରକାରଙ୍କର ପ୍ରୋତ୍ସାହନ ରହିଲେ ନିଶ୍ଚିତ ଭାବରେ ଏ କବିତା ଆସର, ତା ସାଙ୍ଗକୁ ସାହିତ୍ୟ ପାଠୋତ୍ସବ, ତା ସାଙ୍ଗରେ ମହୋତ୍ସବର କଥା, ଡିମ୍ବୁଲି ମହୋତ୍ସବ କଥା, ଡଙ୍ଗର ମହୋତ୍ସବ କଥା ମଧ୍ୟ ଆମେ ଭାବୁଛେ ଏବଂ ସମସ୍ତଙ୍କୁ ଆକର୍ଷିତ କରି ବାନ୍ଧିକି ରଖିପାରିବ, ତାହେଲେ ଏଇଟା ହେଉଛି କନ୍ଧମାଳ ଏବଂ ଏଇଟା ହେଉଛି ବେଲଘର ଆଉ ଦାରିଙ୍ଗବାଡ଼ି।
କନ୍ଧମାଳ ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.